ମହାନଦୀରେ ବନ୍ୟା ଜଳ ଛଡ଼ାଯିବା ପରେ ବଢ଼ୁଛି ଚିନ୍ତା। ତଳି ଅଞ୍ଚଳରେ ପଶିଛି ପାଣି। ଜଗନ୍ନାଥ ସଡ଼କ ଉପରେ 6 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଛି। ଫଳରେ ବୌଦ୍ଧ ହରଭଙ୍ଗା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜଗନ୍ନାଥ ସଡ଼କ କୃଷ୍ଣମୋହନପୁର ଏବଂ ହାଟଗାଁଠାରେ ଜଗନ୍ନାଥ ସଡ଼କରେ ଦେଶୀ ଡଙ୍ଗା ସାହାଯ୍ୟରେ ଲୋକେ ଯାତାୟାତ କରୁଛନ୍ତି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର 32ଟି ପଞ୍ଚାୟତର 57ଟି ଗାଁ ପ୍ରଭାବିତ ହୋଇଛି। 274ଟି ଘର ଭାଙ୍ଗିବା ସହ 17ଟି ରାସ୍ତା ନଷ୍ଟ ହୋଇଛି। 278 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି।
2 ଦିନ ବର୍ଷା ହେବାରୁ ଗାଈ ଦାମୀ ଛେଳି ମେଣ୍ଢି ଯାହା ଥିଲେ ସବୁ, ମଣିଷ ବି ବହୁତ ଇଏରେ ଅସୁବିଧାରେ ରହିଛନ୍ତି। ଆଉ ବାଣି ବନ୍ୟା ଆସିବାରେ ଆମ ନଦୀ ନାଳ ସବୁ ଖଣ୍ଡି ଖାଇଯାଇକି ଧାନ ଫସଲ ବି ବହୁତ ନଷ୍ଟ ହେଇ ଉପରେ ରହିଲାଣି।
2 ଦିନ ହେଲାନ ବହୁତ ବଢ଼ି ହେଉଛି, ଚାଲିଛି, ବର୍ଷା ବି ଚାଲିଛି। ଆର୍ ହୀରାକୁଦ ଡ୍ୟାମ୍ରେ ସେନୁ ହେଲା 18ଟା ଗେଟ୍ କାଁ ଖୋଲି ସାରିଲେନ ବୋଲଲେ। ତାପରେ ଦେଖୁଛ ତ ଆଗ ଫସଲ ପତ୍ର ଯେନ୍ତା ସବୁ ଇଏ ହେଇଗଲା, ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କର ବର୍ବାଦ ହେଲାନ।
ଯେଉଁ 11 କିଲୋମିଟର ନଦୀବନ୍ଧ ଅଛି ଆମର ବୌଦ୍ଧ ଡିଭିଜନକୁ, ବୌଦ୍ଧ ଡିଷ୍ଟ୍ରିକ୍ଟକୁ ଘେରିକିରି, ତା ଭିତରେ କୌଣସି ଭଲନରେବୁଲ ପଏଣ୍ଟ ଦେଖାଯାଇ ନାହିଁ। ତେଣୁ କୌଣସି ଆଶଙ୍କା ନାହିଁ। ତେଣୁ ଅସୁବିଧାର ପଡ଼ିବାର କୌଣସି ଆଶଙ୍କା ଦେଖାଯାଉନି।